ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ପ୍ରେସର୍ କୁକର୍ରେ ବନାଉଛୁ। ତ ଘିଅ ଦେଖନ୍ତୁ, ଘିଅ ଏଇଥିରେ ଘିଅରେ କଲେ ଏଇଟା ବହୁତ ମାନେ ଫ୍ଲେଭରଟା ଭଲ ଆସେ। ତ ଆପଣ ଯଦି ଚାହିଁବେ ବି ତେଲରେ ବି କରିପାରିବେ। ଦେଖନ୍ତୁ, ଘିଅ ଆଡ଼୍ କଲୁ।
ପତ୍ର ପକେଇବୁ?
ଏଇ ଦେଖନ୍ତୁ, ଘିଅ ଏଟା ଆଡ଼୍ କଲୁ। ଏଇଟା ଟିକେ ଗରମ ହେବାକୁ ଦେବେ।
ଭୃଷଙ୍ଗ ପତ୍ର ପକେଇବୁ? ଆଣେ।
ଆପଣ ଦେଖନ୍ତୁ, ଏଥିରେ ଭୃସଙ୍ଗ ପତ୍ର ଯଦି ଆଡ଼୍ କଲୁ, ଯଦି ଆପଣ ଥିବ ପକାଇବେ, ନଚେତ୍ ନାହିଁ। ତାପରେ ଯେଉଁ ପେଷ୍ଟ କରିଥିଲୁ, ବୁଟ ଡାଲି, ଜିରା ଆଉ ଶୁଖିଲା ଲଙ୍କା, ତ ସେଇଟା ଆପଣ ପକାଇଦେବେ ସେଇଟା ଫୁଟିଗଲା ପରେ। ଏଇଟା ଆପଣ ଓଷା ବାରରେ ଯେ ଓଷା କରୁଥିବେ ବି ଖାଇପାରିବେ। ଏଇଟା ପିଆଜ ବିଲକୁଲ ବି ଆଡ଼ ହେଉନି ନା। ତାପରେ ଟିକେ ପାଣି ଆଡ଼୍ କରିବେ। ତାପରେ ଆପଣ ଟମାଟୋ ଆଡ଼୍ କରିବା। ଏଥିରେ ଆମେ ଫ୍ରେଣ୍ଡ 3ଟା ଟମାଟୋ ନେଇଛୁ। ଆପଣ ଗୋଟେ କପ୍ ଚାଉଳ ନେଇଥିବେ, କ୍ୱାଣ୍ଟିଟି ଅନୁସାରେ ସେ ଅନୁସାରେ ଟମାଟୋ ଆଡ଼୍ କରିବେ। 3ଟା ଟମାଟୋ କି ଆପଣ ଯେଟା ଅଧିକ ଖଟା ଟିକେ ଭଲ ଲାଗିବ, ଟିକେ ସ୍ପାଇସି ଲାଗିବ, ଭଲ ଲାଗିବ, 4ଟା ଟମାଟୋ ବି ଆଡ଼୍ କରିପାରିବେ।
ଯାଉନି, ବାଟ ଯାଉନି।
ତାପରେ ବଡ଼ି ଯେଉଁ ଭିଜେଇଥିଲେ, ବଡ଼ିଟା ଆଡ଼୍ କରିଦେବେ। ତ ଆପଣ ଏଥିରେ ଅଳ୍ପ ବଡ଼ି ଆଡ଼୍ କରିବେ ଗୋଟେ କପ୍ ଚାଉଳକୁ। ଆପଣ ଚାହିଁଲେ ତ ଅଧିକ ବି ସୋୟାବିନ୍ ଆଡ଼୍ କରିପାରିବେ।
ମୁଁ ଗୋଟେ ପ୍ୟାକେଟ୍ ଭିଜେଇଥିଲି, ବଟ୍ ଏତେ ପକେଇଲିନି, ଏତେ ପକେଇଲେ ଭଲ ଲାଗିବନି। ଅଳ୍ପ ଆପଣ ପକେଇବା ଆଡ଼୍ କରିବେ। ଆଉ ହଳଦୀ ଟିକେ ଆଡ଼୍ କରିବେ। ହଳଦୀ ଆପଣ ଗୋଟେ ସ୍ପୁନ୍ ବି କମ୍ ଟିକେ ଆଡ଼୍ କରିବେ। ତାପରେ ଲୁଣ ଆଡ଼୍ କରିବେ। ତ ଫ୍ରେଣ୍ଡ, ଏଇଟା ଜଲ୍ଦି ବନିଯିବ। ତେବେ ଯିଏ ଜବ୍ ଫବ୍ କରୁଥିବେ, ଟାଇମ୍ ନଥିବ, ତ ଆପଣ ଜଲ୍ଦି ବି ଏଇଟା ବନେଇକିରି ଟିଫିନ୍ ବକ୍ସରେ ବି ନେଇପାରିବେ। ତ ଆପଣ ବ୍ରେକଫାଷ୍ଟରେ ଆଜି କ'ଣ ସବୁ ଖାଇଲେ ଆଉ ମୋତେ ଜଣେଇବେ କମେଣ୍ଟରେ। ତ ଆଜି ଭୁବନେଶ୍ୱର ଏପଟେ ଏତେ ଖରା ନାହିଁ, ମେଘୁଆ ପାଗ କରିଛି। ଚାଲନ୍ତୁ ଟିକେ ବାହାରକୁ ଆପଣ ଟିକେ ବୁଲେଇ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ମେଘୁଆ ପାଗ କରିଛି। ଖରା ନାହିଁ, ବଟ୍ ମେଘୁଆ ପାଗ କରିଛି। ଝିଅ ବି ଗାଧୋଇ ସାରିଲାଣି। ତା ଦେହରେ ଚାଉଳ ପକେଇ ଦିଅ। ଦେଖନ୍ତୁ, ଯେଉଁ ଚାଉଳଟା ଭିଜେଇଥିଲୁ, ତ ସେଇଟା ଆଡ଼୍ କରୁଛୁ। ଆପଣ ପୁରା ପାଣି ସେଥିରେ ନିଚୋଡ଼ି ଦେବେ, ପୁରା ପାଣି ପୁରା କାଢ଼ି ଦେଇଥିବେ, ବତୁରେଇକି ଟିକେ 5 ମିନିଟ୍ ବତୁରେଇଥିବେ। ଦେଖନ୍ତୁ ତା କଲର୍ଟା କେମିତି ଆସିଲାଣି। ଅଳ୍ପ ପାଣି ଦେବେ। ସେ କପ୍ରେ ଦିଅ ପାଣି। 2 କପ୍ ତ। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲୁ, ସେ ଗ୍ରାଇଣ୍ଡିଙ୍ଗ ଯେତେବେଳେ ପକେଇଲୁ, ଯେଉଁ ତେଲ ଇଏ ଭୃଷଙ୍ଗ ପତ୍ର ଫୁଟେଇଲୁ, ତ ଟିକେ ମସଲା ଆଡ଼୍ କଲାବେଳେ ଜଷ୍ଟ ଅଳ୍ପ ପାଣି ଦେଇଥିଲୁ। ତାପରେ ଆପଣ ସୋୟାବିନ୍ ଟମାଟୋ ସବୁ ପକେଇ ସାରିଲା ପରେ ତାପରେ ଆପଣ 1 କପ୍ ଚାଉଳ ନେଇଥିଲେ ନା, 2 କପ୍ ପାଣି ଦେବେ। ଆମେ ଏଇଟା ମାପିକିରି 2 କପ୍ ପାଣି ଆଡ଼୍ କରୁଛୁ। ବଢ଼ିଆ ବାସ୍ନା ଆସିଲାଣି।
ଧନିଆ ପତ୍ର ପକେଇବୁ?
ନାଇଁ, ଏଇ ଦେଖନ୍ତୁ।
ଟିକେ ଫୁଟିଲେ ତାପରେ କଭର ଦେଇଦେବୁ।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଟିକେ ଫୁଟିଗଲା ପରେ ଆର କଭରଟା ଦେଇଦେବ। ଢଙ୍କଣଟା ବନ୍ଦ କରିକି ଗୋଟେ ସିଟି ମାରିଲେ ତ ହେଇଗଲା ରେଡ଼ି। ଆଉ ହଁ, ଦେଇଦିଅ କଭର।
ଫୁଟିଗଲେ ଗୋଟେ ସିଟି ହେଇଯିବ। ଗୋଟେ ସିଟି ହେଇଯିବ ତ?
ଏଟା ଜଷ୍ଟ ଟିକେ କମେଇ ଦିଅ। ତ ଫ୍ରେଣ୍ଡ ଦେଖନ୍ତୁ, ଢଙ୍କଣଟା ଦେଇଦେଲି। ଆଉ ଏଇଟା ଗୋଟେ ସିଟିରେ ଆପଣ ଏଇଟା ବନେଇ ପାରିବେ। ଗୋଟେ ସିଟି ମାରିଲେ ଆପଣ ବନ୍ଦ କରିଦେବେ, ଠିକ୍ ଅଛି। ତ ଏଇଟା ସୋୟାବିନ୍ ଟମାଟର ରାଇସ୍, ଏଇଟା ଆପଣ ଜଲ୍ଦି 5 ମିନିଟ୍ରେ ଏଇଟା ସାଙ୍ଗେ ସାଙ୍ଗେ ଆପଣ ଫଟାଫଟ କରିଦେବେ, ଠିକ୍ ଅଛି ଫ୍ରେଣ୍ଡ। ତ ଆଶା କରୁଛି ଆପଣ ଏଇ ଟମାଟର ସୋୟାବିନ୍ ରାଇସ୍ଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଆପଣ ଫ୍ରେଣ୍ଡ ରିଲେଟିଭ୍ସମାନଙ୍କ ସାଙ୍ଗରେ ସେୟାର କରିବେ, କମେଣ୍ଟ କରିବେ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡ, ଠିକ୍ ଅଛି। ତ ରହୁଛି। ଯଦି ମୁଁ ଇଭିନିଂରେ କି କ'ଣ ଯଦି ବି ଆହୁରି ରେସିପି ଯଦି ବନେଇବି ତ ସେୟାର କରିବି, ଠିକ୍ ଅଛି friend. Bye, take care, love you all.